ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାସ୍ତାର ରେସିପି ସେୟାର କରିବି। ପୂର୍ବ ଭିଡ଼ିଓରେ ତ ମୁଁ ଆପଣମାନଙ୍କ ସହିତ ମ୍ୟାଗି ଟାଇପ୍ର ପାସ୍ତା ରେସିପି ସେୟାର କରିଥିଲି। ଆଜି ମୁଁ ଆପଣଙ୍କ ସହିତ ମସଲା ପାସ୍ତାର ରେସିପି ସେୟାର କରିବି। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାସ୍ତା ପାଇଁ ଏଠି ମୁଁ 150 ଗ୍ରାମର ପାସ୍ତା ନେଇଛି ଆଉ ଗୋଟେ ଗାଜରକୁ ମୁଁ ଏହିପରି ଭାବରେ ଦେଖନ୍ତୁ ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି, ପତଳା ପତଳା ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଆଉ ମୁଁ ଏଠି 4ରୁ 5ଟି ବିନ୍ସ ନେଇଛି ଆଉ ବିନ୍ସକୁ ମୁଁ ଏହିପରି ଫାଳ ଫାଳ କରିକି କାଟି ନେଇଛି। ଆପଣ ଚାହିଁଲେ ଗୋଟା ଗୋଟା ବି ରଖିପାରିବେ। ଆଉ ମୁଁ ଏଠି ଗୋଟେ କୋଲା ରସୁଣକୁ ଏହିପରି ଭାବରେ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି। ଆଉ କିଛି ଅଦାକୁ ମୁଁ ଛେଚିକି ନେଇଯାଇଛି, ଆଉ 2ଟି କଞ୍ଚା ଲଙ୍କା ନେଇଛି, ଆଉ 2ଟି ଟମାଟର ଏଠି ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଏହିପରି ଭାବରେ ଚୁନା ଚୁନା କରି କାଟି ନେଇଯାଇଛି। ଆଉ କିଛି ଧନିଆ ପତ୍ର ନେଇଛି। ଏବେ ଆମେ ଆଉ କ'ଣ ସବୁ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା। ମୁଁ ଟମାଟର କ୍ୟାଚଅପ୍ ନେଇଛି ଆଉ ଗ୍ରୀନ୍ ଚିଲି ସକ୍ସ ନେଇଛି। ଟମାଟୋ କ୍ୟାଚଅପ୍ ଆଉ ଗ୍ରୀନ୍ ଚିଲି ସକ୍ସ ଦେଲେ ଆମର ପାସ୍ତା ତ ଆହୁରି ଟେଷ୍ଟ ଲାଗିବ। ଆଜି ଆମେ ପାସ୍ତାଟା ପ୍ରେସରରେ ବନେଇବା। ପ୍ରେସରଟା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ତେଲ ଦେଇଦେଉଛି। ଆଉ ଯେଉଁ ପିଆଜକୁ କାଟିକି ରଖିଥିଲେ ବର୍ତ୍ତମାନ ଆମେ ପିଆଜକୁ ଦେଇଦେବା। ଆଉ ପିଆଜକୁ ଟିକେ ବ୍ରାଉନ୍ ହେବା ଯାକେ ଆମେ ଫ୍ରାଏ କରି ନେବା। ଏଠି ଆମର ଦେଖନ୍ତୁ ପିଆଜଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଯେଉଁ ଆମେ ଚପ୍ କରିକି ରଖିଥିଲେ ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା ସବୁକୁ ଦେଇଦେବା। ଆଉ ଏବେ ୟାକୁ ଭଲ ଭାବରେ କିଛି ସମୟ ୟାକୁ ଫ୍ରାଏ କରି ନେବା। ପ୍ରାୟ 1ରୁ 2 ମିନିଟ୍ ଫ୍ରାଏ କରିନେବା। ବେଶୀ କଡ଼ା ଫ୍ରାଏ କରିବାନି, ଅଳ୍ପ ସମୟ ହିଁ ଫ୍ରାଏ କରିବା, ଯେମିତି ଆ କଲର୍ ଚେଞ୍ଜ ନ ହେବ। ଦେଖନ୍ତୁ ଏବେ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଚିଲି ପାଉଡ଼ର ଆଉ 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ଚିଲି ପାଉଡ଼ର ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ, ଯେପରି ଆପଣ ରାଗ ଖାଆନ୍ତି ସେତିକି ମାତ୍ରାରେ ଆପଣ ଚିଲି ପାଉଡ଼ର ଦେବେ। ଆଉ ଏଠି ଆମେ ମସଲାକୁ ଟିକେ ସମୟ କଷି ନେବା। ଆଉ ଏଠି ଆମର ତେଲରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଭଲ କଲର୍ ବି ଆସିଯାଇଛି। ବର୍ତ୍ତମାନ ଆମେ ଏଥିରେ ରଖିଥିବା ଟମାଟରକୁ ଦେଇଦେବା ଆଉ ଟମାଟରକୁ ଭଲ ଭାବରେ କଷିଦେବା, ଯେମିତି ଆମ ଟମାଟରଟା ଭଲ ଭାବରେ ମେଲ୍ଟ ହେଇଯିବ ସେଇ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷିବା। ଏବେ ଦେଖନ୍ତୁ ଆମର ଟମାଟରଟା ଏଠି ମେଲ୍ଟ ହେଇଗଲାଣି। ଆମେ ଯେଉଁ ପରିବାକୁ ରଖିଥିଲେ ଆମେ ସେ ପରିବାକୁ ଦେଇଦେବା। ଗାଜର ବିନ୍ସକୁ ଦେଇକି ଆମେ ୟାକୁ ଭଲ ଭାବରେ ଟିକେ କଷି ନେବା। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ଏଠି ଟିକେ ଅଧିକା ଦେବା, ଯେତିକି ଆମେ ପାସ୍ତା ନେଇଛେ ଆଉ ଯେତିକି ପରିବା ନେଇଛେ ତାରି ହିସାବରେ ହିଁ ଆମେ ଲୁଣ ଦେବା। ଲୁଣ ଦେଇକି ଆମେ ୟାକୁ 1ରୁ 2 ମିନିଟ୍ ଟିକେ ଭଲ ଭାବରେ କଷି ନେବା, ଯେମିତିକି ସବୁ ମସଲା ପରିବା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏବେ ମସଲା ଗୁଡ଼ିକ ଆମର ପରିବା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ପାସ୍ତା ଦେଇକି ଆଉ କିଛି ସମୟ ୟାକୁ କଷି ନେବା। ଏହିପରି ଭାବରେ ଆମେ 2ରୁ 3 ମିନିଟ୍ ୟାକୁ କଷିବା। ଏଠି ମୁଁ ପାସ୍ତାକୁ ବଏଲ୍ କରିନି, ଯେହେତୁ ଆମେ ପ୍ରେସରରେ ବନାଉଛେ ପାସ୍ତାକୁ ବଏଲ୍ କରିବାକୁ ପଡ଼ିବନି। ଯଦି ଆପଣ ଶୀଘ୍ର ବନେଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଶୀଘ୍ର ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହିପରି ଭାବରେ ପ୍ରେସରରେ ପାସ୍ତା ବନାନ୍ତୁ, ଟେଷ୍ଟ ବି ଭଲ ଆସିବ ଆଉ ଶୀଘ୍ର ବି ବନିଯିବ। ଆଉ ଯଦି ଆପଣ ଚାହିଁବେ ତାହେଲେ ପାସ୍ତାକୁ ବି ବଏଲ୍ କରି ନେଇପାରିବେ, କିନ୍ତୁ ଆମେ ପାସ୍ତାକୁ ଏଠି ବଏଲ୍ କରିକି ନେବାନି, କାହିଁକିନା ଆମେ କେମିତି ଶୀଘ୍ର ପାସ୍ତାକୁ ବନେଇବା ଆଜି ସେହିପରି ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଠି ଆମେ ପାଣି ଦେଇଦେବା। ପାଣି ଏଠି ମୁଁ ପ୍ରାୟ 200 mlରୁ 250 mlର ପାଣି ନେଇଛି। ପ୍ରାୟ ଆମେ 250 mlର ପାଣି ଦେବା। ପାଣି ଯେମିତି ଆମର ପରିବାର ଟିକେ ତଳେ ରହିବ, ପରିବା ଉପରେ ପୁରା ବୁଡ଼ିକି ରହିବା ଦରକାର ନାହିଁ। ଏବେ ଆମେ 2ଟି ହୁଇସିଲ୍ ପର୍ଯ୍ୟନ୍ତ ପ୍ରେସରକୁ ବନ୍ଦ କରିଦେବା। ଏବେ ଆମର ପ୍ରେସର 2ଟି ହୁଇସିଲ୍ ଦେଇଦେଇଛି। ଏବେ ଆମର ପାସ୍ତା ରେଡ଼ି ହେଇଯାଇଛି। ଏବେ ଆମର ପାସ୍ତାରେ ଟିକେ ବି ପାଣି ନାହିଁ, ପାଣି ପୁରା ଶୁଖିଯାଇଛି। ଏବେ ଆମେ ଏଥିରେ ଯେଉଁ ସକ୍ସ ରଖିଥିଲେ ଆମେ ଟମାଟୋ କ୍ୟାଚଅପ୍ ଆଉ ଚିଲି ସକ୍ସକୁ ଦେଇଦେବା। ଏଠି ମୁଁ ଚିଲି ସକ୍ସ ଦେଇଦେଇଛି ଆଉ କିଛି ଟମାଟୋ କ୍ୟାଚଅପ୍ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଟମାଟୋ କ୍ୟାଚଅପ୍ ଆଉ ଚିଲି ସକ୍ସ ଦେଇପାରିବେ, ଆପଣ ଯେମିତି ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ 150 ଗ୍ରାମର ପାସ୍ତା ପାଇଁ 1 ଟି ସ୍ପୁନ୍ ସକ୍ସ ଦେଲେ ପରଫେକ୍ଟ ଟେଷ୍ଟ ଆସିବ।
ଆପଣ ଯେତିକି ମାତ୍ରାର ପାସ୍ତା ବନାଉଥିବେ, ସେହି ହିସାବରେ ଆପଣ ସକ୍ସର ମାତ୍ରା କମ୍ ବେଶୀ କରିପାରିବେ। ଯଦି ଆମେ ପ୍ରେସରରେ ପାସ୍ତା ବନେଇବା, ପାସ୍ତାଟା ବହୁତ ମୁଲାୟମ ହେବ, ବହୁତ ହି ନରମ ହେବ, ଏମିତିକି ସିଝେଇଲେ ବି ବନିବନି। କିନ୍ତୁ ପ୍ରେସରରେ ପାସ୍ତା ବହୁତ ହି ଟେଷ୍ଟି ଲାଗିବ। ଆଉ ବର୍ତ୍ତମାନ ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରି ନେଇଛି। ଧନିଆ ପତ୍ର ଦେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଏଠି ଆମେ ଗ୍ୟାସକୁ ସ୍ଲିମ୍ ରଖିବା ଆଉ ଆକୁ ଟିକେ ସମୟ ଆମେ ଏହିପରି ଭାବରେ ଛାଡ଼ିଦେବା ଧନିଆ ପତ୍ର ଦେଇକି, ଆଉ ଗ୍ୟାସକୁ ଏବେ ବନ୍ଦ କରି ନେବା। ଏବେ ଆମର ପାସ୍ତା ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣ ଥରେ ଏହିପରି ଭାବରେ ପ୍ରେସରରେ ପାସ୍ତା ବନାନ୍ତୁ, ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ। ଆଉ ଟେଷ୍ଟ ଯେମିତି ବହୁତ ଭଲ, ବହୁତ ହି ମୁଲାୟମ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପସନ୍ଦ ଆସିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।